ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ଇଏ ଗୋଟେ ପିଲା ସକାଳୁ ଚାରିଥର ଉଠିଲାଣି ରାତି ଭିତରେ। ତାକୁ ଏମିତି ବୁଲେଇବାକୁ ପଡ଼ିବ। ଅଧଘଣ୍ଟେ ପୁରା ବୁଲେଇଲେ ଯାଇକି ସେ ପୁଣି ଶୋଇବ ଅଧଘଣ୍ଟେ। ଏମିତି ତାର 10ଟା ଯାକେ ଚାଲେ। ଆସେ ଆ ଆ, ପାପା ଅଫିସ୍ ଯିବେ, ପଳେଇ ଆସ, ପଳେଇ ଆସ। ଏ କି କାନ୍ଦ, ପଳେଇଆ। ଛାଡ଼ିବୁନି ବାପାଙ୍କୁ? ଆଉ ବାପା ଅଫିସ୍ ଯିବେନି?
ମୁଁ ଆସିଲେ ଆସିଲେ।
ବାପା ଆସିବେ। ବହୁତ କଷ୍ଟରେ ତାକୁ ଶୁଏଇଦେଲି। ଆଉ ଆଜି ବହୁତ ହି ଲେଟ୍ ହେଇଗଲାଣି। ସକାଳୁ ତ ଦେଖିଥିବେ କି ପୁଅ ସ୍କୁଲ ଗଲା, ତାପରେ ଝିଅ ଉଠିଲା, ତାକୁ ଶୋଇଲି। ଆଉ ତାପରେ ଦେଖିଲା ବେଳକୁ ଆଜି ଯିଏ ମୋ ହାଉସ୍ ହେଲ୍ପର୍ ଯିଏ କାମ କରିବାକୁ ଆସେ, ସିଏ ବି ଆସିଲାନି। ଆକ୍ଚୁଆଲି ସେ କାଲିଠୁ ହିଁ ଆସିନି, କାହିଁକିନା ସେ ଯାଇଥିଲା କପିଳାସ ପାଣି ନେଇକି। ଆଉ ମୋତେ ଲାଗୁଛି ସେ ଆଜି ବୋଧେ ରେଷ୍ଟ ରହିଲା, କିନ୍ତୁ କିଛି ଜଣେଇନି। ମୁଁ ତାକୁ ୱେଟ୍ କରି କରି ମୋତେ ହେଇଗଲାଣି 8ଟା ପୁରା ହେଇଗଲାଣି। ଦେଖନ୍ତୁ, 8ଟା 40 ହେଇଗଲାଣି ହେଲା। କିନ୍ତୁ ମୁଁ ହେଲେ ଯାଉଛି ବାସନ ଗୁଡ଼ା ମାଜିଦେବି। ଆଉ ଝାଡ଼ୁଟା କରିସାରିଲିଣି, ଯାଉଛି ବାସନ ଗୁଡ଼ା ମାଜିଦିଏ। ବହୁତ ସାରା କାଲି ଯେଉଁ ଆସିଥିଲେ ଗେଷ୍ଟ, ସେଥିଲାଗି ବହୁତ ହିଁ ବାସନ ପଡ଼ିଯାଇଛି। ଆଉ ଯାଉଛି ବାସନ ଗୁଡ଼ା ମାଜିଦିଏ। ଇଏ ବି ବାଥରୁମ୍ରେ ଅଛନ୍ତି, ଯିବେ ଅଫିସ୍ ବାହାରିବେ, ଆଉ ସେ ତାଙ୍କର ରେଡ଼ି ହେବେ। ଯାଉଛି ବାସନ ଗୁଡ଼ା ମାଜି। ଆଉ ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, ମାଜିବାକୁ ପଡ଼ିବ। ଯାଅ। ସକାଳୁ ମୁଁ ଆଉ କିଛି ବି ରେକର୍ଡ଼ କରିପାରିଲିନି, କାହିଁକି ନା ଟାଇଲ୍ସ ବାଲା ଆସିଥିଲା। ଏଇ ଯେଉଁ ରୋଷେଇ ଘରର କ'ଣ ହେଉଥିଲା ନା, କ'ଣ କହନ୍ତି ଏଇଟା, ଗ୍ରାନାଇଟ୍। ହଁ, ଗ୍ରାନାଇଟ୍କୁ ସେ 1 ଇଞ୍ଚ କାଟିବାର ଥିଲା, ସିଏ ତାକୁ କାଟିଲା। ବାପରେ, ପୁରା ରୋଷେଇ ଘର ପୁରା ଧୂଳି ଏତେ ହେଇଗଲା ଯେ ମୁଁ ଆଉ ରେକର୍ଡ଼ କ'ଣ କରିବି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ତାକୁ ସଫା କରିବାରେ ବ୍ୟସ୍ତ ରହିଲି। ସବୁ ଡବା ଡବି ସବୁ ଧୂଳି ହେଇଗଲା, ବାସନ କୁସନ ଯେତେ ବାସନ ଥିଲା ସବୁତକ ମୋତେ ଆଉ ଥରେ ଧୋଇବାକୁ ପଡ଼ିଲା। ଆଉ ତାପରେ ମୁଁ ବହୁତ ମାନେ ପୁଅ ସ୍କୁଲରୁ ପଳେଇ ଆସିବ, ପୁରା 1 ବାଜିଗଲା ପୁରା ସାରିଲା ବେଳକୁ। ତାପରେ ମୁଁ ଜଲ୍ଦି ଜଲ୍ଦିରେ ପୁରା ରୋଷେଇ କରିଦେଲି, ଆଉ କିଛି ବି ମାନେ ରେକର୍ଡ଼ କରିପାରିଲିନି, କିଛି ବି ଦେଖେଇନି। ଆଉ ଏବେ ସେ ପୁଅ ତାପରେ ସ୍କୁଲରୁ ଆସିଲା, ଖାଇ ପିଇକି ତାକୁ ଏବେ ଟ୍ୟୁସନ୍ରେ ଛାଡ଼ିକି ମୁଁ ଜଷ୍ଟ ଆସିଲି। ଆଉ ସକାଳେ କହୁଥିଲି ମୋ ହାଉସ୍ ହେଲ୍ପର୍ ଆସିନଥିଲା, ଆଉ ସେ ଏବେ ଆସିଛି। ତା ଦେହ ବହୁତ ଖରାପ ଥିଲା, ତାକୁ ଜ୍ୱର ହେଇଯାଇଥିଲା, ସେ ପାଣି ନେଇକି ଯେଉଁ ଯାଇଥିଲା, ସେଥିପାଇଁ ସେ ଆସିନଥିଲା। ସେ ଏବେ ଆସିଛି, ତା ପାଇଁ ମୁଁ ଯାଉଛି ଚାହା ଟିକେ କରିବି। ଆଉ ଚାଲନ୍ତୁ ଚାହା କରିବା। ଗ୍ୟାସ୍ ଲଗେଇନି। ଚିନି।
ଏଇଟା ଗୋଲମରିଚ ଟିକେ ପକାଇଦେବା। ଅଦା ଟିକେ ଛେଚିଦେବା। ଆଚ୍ଛା, ଚାହା ହେଉଥାଉ, ଆମେ କଥା ହେବା। ଆକ୍ଚୁଆଲି ଯେମିତିକି ମୁଁ କହିଥିଲି କି ମୁଁ ନୂଆ ନୂଆ କରୁଛି ଆଉ କାଲିଠୁ ଷ୍ଟାର୍ଟ କରିଛି। କ'ଣ କରୁଛି ମୁଁ ବି ଜାଣିନି, କେଉଁଠି ଭୁଲ ଭାଲ ରହିଯାଉଥିବ, ନିହାତି ଭୁଲ ହେଉଥିବ ମୋର। ଆଉ ଯେହେତୁ ନୂଆ, ମୁଁ କହିବାରେ ବି ମୋତେ ଟିକେ ମାନେ ଭଲ ମାନେ ଅକୱାର୍ଡ଼ ଫିଲ୍ ହେଉଛି। ମୁଁ କେମିତି କହିବି କ'ଣ, ମାନେ କାଳେ ଲୋକଙ୍କୁ ଭଲ ଲାଗିବ ନ ଲାଗିବ, କ'ଣ କହିଦେବି। ତ ଏମିତି ଭିତରେ ମାନେ ହେଉଛି, ଚାଲୁଛି ସବୁ। ମୋ ମନରେ ବହୁତ ସାରା କୋଶ୍ଚିନ୍ ଅଛି, ଏଇଟା ହେଲା ତ ନାଇଁ, ହେଲାନି ଏଇଟା। ତ ମୁଁ ଯେତେ ପାରୁଛି ନ୍ୟାଚୁରାଲ୍ ରଖିବାକୁ ଚେଷ୍ଟା କରୁଛି, ମୁଁ ଯେମିତି ସେମିତି ଆଉ ଦେଖେଇବାକୁ। ଆଉ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ରହିଲେ ନିହାତି ମୁଁ ଆଗକୁ ଭଲ କରିବି ବୋଲି ଭାବୁଛି। ଆଉ ଚାଲନ୍ତୁ ଦେଖିବା। ସରିଗଲା? ଓଳଉଛ, ପିଇ ଦଉନ ଚାଟା ନା ଓଳେଇ ସାରିଲେ ପିଇବ। ହେଇସାରିଲାଣି? ହଁ, ଫୁଟୁଛି। ତମେ ଓଳେଇଲା ଭିତରେ ହେଇଯିବ। ନାଇଁ, ମାନେ କ'ଣ କହିଲ, ଓଳେଇଲା ବେଶୀ ହେଇଯିବ। ପିଇ ଦଉନ। କେତେ ସମୟ ଲାଗିବ ଓଳେଇବା କହିଲେ? ହେଲା। ବିସ୍କୁଟ ଖାଇବ? ଟୋଷ୍ଟ। ଅମରି ପଳେଇଲେଣି, ତାଙ୍କ କାମ ସାରିକି ସେ ଗଲେଣି। ପୁଅର ବି ଆସିବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ପୁଅକୁ ନେଇକି ଆସିବି। ଆସିଲେ ତାପରେ କଥା ହେବା। ଆଉ ଦେଖନ୍ତୁ, ମୁଁ ପଳେଇ ଆସିଛି ପୁଅକୁ ନେବା ପାଇଁ। ଏଠି ତାକୁ ୱେଟ୍ କରିଛି, ସେ ଆସିବ ତଳକୁ।
ତାକୁ କଲ୍ କରିଛି, ସେ ଆସିବ। ଏଇଠି ଦେଖନ୍ତୁ, ଆମ ଦକ୍ଷିଣକାଳୀ ମା ଅଛନ୍ତି ମନ୍ଦିର। ଦେଖନ୍ତୁ, ଲୋକ ଆଜି ମଙ୍ଗଳବାର ଯାଉଛନ୍ତି, ଆସୁଛନ୍ତି ଲୋକ। ଆସିଗଲା ପୁଅ। ଆସିଗଲୁ, ଆ ଯିବା, ଆ ଯିବା, ଲେଟ୍ ହେଲାଣି, ପୁଣି ସନ୍ଧ୍ୟା ଦେବା, ଆସ। ଆସିଗଲୁ ଘରକୁ ଏବେ। ଓହୋ, ଏବେ ଘରକୁ ଆସିଲେ। ଏବେ ଫାଷ୍ଟ କାମ ପୁଅକୁ ଖାଇବାକୁ ଦେବି, ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ଭିତରେ ଝିଅ ବି ଉଠିଯିବ, ଶୋଇଛି। ତାପରେ କ'ଣ କରିବା ଆଉ ତାପରେ ଖାଲି ହେଲେ ଚାଲିବ କାମ। ତାପରେ ପୁରା ଥୁଆ ହେଇଛି। ଆଜି ଗୋଟେ ନୂଆ, ନାଇଁ ନୂଆ ନୁହେଁ, ଏଇଟା ପୁରୁଣା, ବହୁତ ଦିନ ପରେ ଆମ ଘରେ ହେଇଛି। ଏଇଟା ଆକ୍ଚୁଆଲି ମୋ ଶାଶୁଙ୍କର ରେସିପି। ଏଇଟା ବହୁତ ଦିନ ପରେ ଆମ ଘରେ ହେଲା, ବହୁତ ଦିନ ହେଲା ହେଇନଥିଲା। ଏଇଟା ହେଲା କଖାରୁ ପିଠା, ମାନେ କଖାରୁ ଫୁଲ ନୁହେଁ, କଖାରୁରୁ ହେଇଛି, କଖାରୁ ଫୁଲ ନୁହେଁ। କଖାରୁକୁ ମାନେ ସିଝେଇକି ଚାଉଳ ବଟା ହେଇକି ତାକୁ ସବୁ ପଡ଼ିକି, ତା ଦେହରେ ନଡ଼ିଆ ଫଡ଼ିଆ ସବୁ ପଡ଼ିକି ଏଇଟା ହେଇଛି। ଆଉ ଏଇଟା ଆକୁ ଲେଉଟେଇବା ବହୁତ କଷ୍ଟ ହେଇ ଭାଙ୍ଗିଯିବ ଖାଲି। ତାକୁ କରିବା ବହୁତ କଷ୍ଟ। ଏଇଠି ପ୍ରେସରରେ ବସେଇକି ତାକୁ ଇଏ କରିଦେଉଛି, ତାପରେ ହେଇଛି ହେଇ ଏମିତି ତାକୁ ଲେଉଟେଇଲା ବେଳକୁ ସେ ଛାଡ଼ି ଯାଉଛି, କେତେବେଳେ ହେଉଛି, କେତେବେଳେ ତଳ ଲାଗିଯାଉଛି, ଏମିତି ହେଉଛି। କିନ୍ତୁ ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଭାଙ୍ଗିଯାଏ, ବହୁତ ନରମ ହୁଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହୁଏ। ଏଇଟାକୁ ମୁଁ ଏବେ ଲେଉଟେଇବି। ଏବେ ବାଜିଗଲାଣି ରାତି 9ଟା, ଆଉ ମୁଁ ଆସିଛି ଏଠି ପରଟା କରିବା ପାଇଁ। ଆଜି ସମସ୍ତଙ୍କର ଫରମାଇଶ, ପରଟା ଖାଇବେ। ଆଉ ସନ୍ଧ୍ୟାବେଳେ ପିଠା ଖାଇ ଦେଇଥିଲେ ସମସ୍ତେ। ଏବେ ପରଟା କରିକି ଖାଇ ପିଇକି ଶୋଇପଡ଼ିବୁ। ଆଉ ତାପରେ ପୁଣି ସକାଳୁ ଚାଲିବ ନୀତିଦିନିଆ କଥା। ଆଉ ପୁଣି ସକାଳୁ ସେଇ ସେମ୍, ଉଠ, ପୁଅର ଟିଫିନ୍ କର, ପୁଣି ସ୍କୁଲ, ଇଏ ଅଫିସ୍, ଝିଅ କାମ, ପୁଣି ଚାଲିଲା। ଆଉ ଏ ତ ସମସ୍ତଙ୍କ ଲାଇଫ୍, ଆଉ ଖାଲି ମୋର ନୁହେଁ, ସବୁ ଲେଡ଼ିଜ୍ଙ୍କର ଏଇଆ। ସକାଳୁ ରାତି ଯାକେ କାମ, କାମ, କାମ। ତାତିଗଲାଣି ତାୱା, ପକେଇବା।
ଆମେ ସମସ୍ତେ ଖାଇ ପିଇକି ପଳେଇ ଆସିଛୁ। ଆଉ ପୁଅ ତାର ତା କାମ କରିସାରିଲାଣି, ତାର ଯେଉଁ ସ୍କୁଲ ପାଇଁ ତାର ବ୍ୟାଗ୍ ରେଡ଼ି କରିଦେଲାଣି। ଆଉ ଝିଅ ଖାଇନି, ସିଏ ତାର ବହୁତ ହି ହଇରାଣ, ଛୋଟ ପିଲା, ତାକୁ ଖୋଇବାକୁ ହେଲେ କେତେଟା ବାଜିବ ମୁଁ ବି ଜାଣିନି। ଆଉ ଦେଖାଯାଉ କ'ଣ ହେଉଛି। ସେ ସବୁଦିନ ହିଁ ଏମିତି ହଇରାଣ କରେ ଖାଇବାରେ। ତାର ରାତି ଦିନେ ଦିନେ 12:30 1ଟାରେ ବି ସେ କ୍ଷୀର ପିଇବ, ଉଠିକି ତାକୁ ପୁଣି ଯାଅ ରୋଷେଇ ଘରୁ କ୍ଷୀର ଆଣିକି ତାକୁ ପିଆଅ। ଆଉ ଏମିତି ଚାଲିଛି। ଆମର କିଛି ଟାଇମ୍ ଟେବୁଲ୍ ଠିକ୍ ରହେନି। ଛୁଆ, ଛୋଟ ଛୁଆ ଥିଲେ କାହାର ବି ଟାଇମ୍ ଟେବୁଲ୍ ଠିକ୍ ରହିବନି। ଆଉ ଆମ କାମ ସମସ୍ତଙ୍କ ସରିଗଲାଣି। ପୁଅ ବି ତାର ପୁରା ହାଲିଆ, ସିଏ ଶୋଇବ। ସକାଳୁ ତାର ସ୍କୁଲ, ଟ୍ୟୁସନ୍, ପାଠ ତାର ସବୁ ସରିଗଲାଣି। ସିଏ ପୁରା ହାଲିଆ, ମାମା ମୁଁ ଶୋଇବି କେମିତି ଜଲ୍ଦି। ଆଉ ତାର ସବୁ ସେ ରେଡ଼ି କରିଦେଇଛି, ସକାଳ ପାଇଁ ସ୍କୁଲ ଯିବ। ଆଉ ଏମିତି। ଆଉ ତାହେଲେ ମୁଁ ଭାବୁଛି କି ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବି। ଆଉ ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।